ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣର ହାଉସ୍ ଛକ ପାଖରେ ବହୁତ ବହୁତ ଭିଡ଼ଭାଡ଼ ହେଇଛି। ଏଇ ନିକଟରେ ଥିବା ଯେଉଁ ପେଟ୍ରୋଲ ପମ୍ପ ଥିଲା, ସେଠି ହଠାତ୍ ନିଆଁ ଲାଗିକି ଦୁର୍ଘଟଣା ଘଟିଛି। ଯେତେବେଳେ ନିଆଁ ଲାଗିଲା, ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ପ୍ରାୟ 3-4 କିଲୋମିଟର ଦୂରକୁ ସେ ସାଉଣ୍ଡ ଯାଇ ପହଞ୍ଚିଛି। ଲୋକ ସେଠାରେ ଯେଉଁମାନେ ଥିଲେ ସେ ଆଖପାଖ, ସେମାନଙ୍କ କହିବା ଅନୁସାରେ ପ୍ରାୟ ନିଆଁ 200 ଫୁଟ ଉପରକୁ ଉଠିଥିଲା ଏବଂ ଟାଙ୍କି ଖଣ୍ଡ ହୋଇକି ଟାଙ୍କି ପୁରା ଫାଟି ଯାଇଥିଲା ଓ ଟାଙ୍କିରୁ ଗୋଟେ ବହୁତ ବଡ଼ ଖଣ୍ଡ ଉଡ଼ିକି ଯାଇକି ଚାରିଟା ପାଞ୍ଚଟା ଗାଡ଼ି ଉପରେ ପଡ଼ିକିରି ଗାଡ଼ି ମଧ୍ୟ ଖରାପ କରିଦେଇଛି। ଆଉ ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ତାର କାଚ ଫାଚ ଭାଙ୍ଗି ଦେଇଛି। ମାଂସ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି। ଦେଖୁଥିବେ, ବହୁତ ଲୋକ ବାକ ଜମା ହୋଇଛନ୍ତି ଆଉ ଦମକଳ ଆସିକି ନିଆଁକୁ ମଧ୍ୟ ନିୟନ୍ତ୍ରଣ କରିଥିଲା। ଅଧଘଣ୍ଟା ଭିତରେ ନିଆଁକୁ ମଧ୍ୟ ନିୟନ୍ତ୍ରଣ କରିଥିଲା।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।